ନମସ୍କାର ଦର୍ଶକ ବନ୍ଧୁ, ଶୁଭ ଦୀପାବଳି। ମୁଁ ତପସ୍ୱିନୀ, ଆପଣମାନଙ୍କର ଆଜିର ହୋଷ୍ଟ, ସ୍ୱାଗତ କରୁଛି ମୋ ନୂଆ ଭିଡିଓକୁ। ଦୀପାବଳିରେ ଲୋକମାନେ ଯେମିତି ଘର ସଫା କରନ୍ତି, ସେମିତି ମୋର ଗୋଟେ ଛୋଟିଆ ପ୍ରୟାସ ଏମିତି ଅଲାଜୁକ ନ୍ୟୁଜ୍ ଚ୍ୟାନେଲକୁ ମୋ ରୋଷ୍ଟିଂ ଭିଡିଓ ମାଧ୍ୟମରେ ସୁଧାରିବା। ଆଜି ମୋ ପାଖରେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ ବ୍ରେକିଂ ନ୍ୟୁଜ୍ ଅଛି। ବ୍ରେକିଂ ନ୍ୟୁଜ୍ଟି ହେଉଛି,
ଦର୍ଶକ ବନ୍ଧୁ, ସାଧାରଣରେ ଅନେକ ସମୟରେ ଚର୍ଚ୍ଚା ହୁଏ, ଆଗ କୁକୁଡ଼ା ନା ଆଗ ଅଣ୍ଡା?
ହଁ ଆଜ୍ଞା, କୁକୁଡ଼ା ଆଗ ନା ଅଣ୍ଡା ଆଗ? ଦୁନିଆରେ ଲକ୍ଷ ଲକ୍ଷ ଆକ୍ସିଡେଣ୍ଟ ହେଇଯାଉ, ହେଲେ ଲୋକଙ୍କୁ ଜାଣିବା ନିହାତି ଜରୁରୀ ଯେ କୁକୁଡ଼ା ଆଗ ନା ଅଣ୍ଡା ଆଗ। ବନ୍ୟା ବାତ୍ୟାର ଲୋକ ଭାସି ଯାଆନ୍ତୁ, ହେଲେ ଲୋକଙ୍କ ଜାଣିବା ନିହାତି ଜରୁରୀ ଯେ କୁକୁଡ଼ା ଆଗ ନା ଅଣ୍ଡା ଆଗ।
Control, control.
ଆସନ୍ତୁ ଆଜି ଆମେ କଥା ହେବା ଏମିତି ଏକ ନ୍ୟୁଜ୍ ଚ୍ୟାନେଲ ବିଷୟରେ ଯାହାର କଣ୍ଟେଣ୍ଟ ସିନେମାର ବି ହଟ୍ ସିନ୍ସକୁ ପଛରେ ପକେଇଦବ। ମୋ ପୁଅ ବୋହୂ ମିଶି ବାଡେଇ ବାଡେଇ ମୋର ସବୁ ଫଟେଇ ଦେଲେ। ଖଟ କରୁ କରୁ ସ୍ୱାମୀର ଚିପିଦେଲା ସ୍ତ୍ରୀ, ସ୍ତ୍ରୀ ଚିପୁ ଚିପୁ ସ୍ୱାମୀର ଏମିତି ଚିପିଲା ଯେ ସବୁ ସରି। ଏମାନେ ନ୍ୟୁଜ୍ ଚ୍ୟାନେଲ ହେଇକି ଯୋଉ ଥମ୍ବନେଲ ଆଉ ଟାଇଟେଲରେ କ୍ଲିକ୍ ବେଟ୍ କରିଛନ୍ତି, ଭାଇ, ବଲିଉଡର ଏକତା କପୁର ବି ଆଜି ବନେଇ ପାରିଲାନି। ତ ବୋଉରାଣ, ତୁ ଆଜି ମୋ ଝିଅକୁ ଧରି ଚଉକି ରାତି କରିବୁ। ଏହି ଅଭିନେତ୍ରୀ ସହ କରୁଥିଲେ ବିଧାୟକ, ଭାଇରାଲ ହେଇଗଲା ଭିଡିଓ। ଭାଇ, ଥମ୍ବନେଲ ଦେଖିକି ଫିଲ୍ ହଉଛି ମୁଁ କୋଉ ନ୍ୟୁଜ୍ ଚ୍ୟାନେଲର ଭିଡିଓ ଦେଖୁନି, କୋଉ ପର୍ନ ସାଇଟ୍ର ଭିଡିଓସ୍ ଦେଖୁଛି।
वाह क्या सीन है, वाह क्या सीन है।
ଏ ଯେ ନ୍ୟୁଜ୍ ଚ୍ୟାନେଲ ଭିଡିଓସ୍ ବନେଇବାର ଗୋଟେ ଶାଳୀନତା ଥାଏ, ସଭ୍ୟତା ଥାଏ, ହେଲେ ଏଇ ଚ୍ୟାନେଲ ଭ୍ୟୁଜ୍ ଆଉ ସବସ୍କ୍ରାଇବର ପାଇଁ ସବୁ ସୀମା ପାର କରିଦେଇଛି। ଯଦି ଆମ ଓଡ଼ିଶାରେ କେବେ ଠର୍କି ଲୋକଙ୍କ ସର୍ଭେ ହୁଏ, ତେବେ ସରକାରଙ୍କୁ ବେଶୀ କଷ୍ଟ କରିବାକୁ ପଡିବନି। ଏଇ ଚ୍ୟାନେଲର ସବସ୍କ୍ରାଇବର ଲିଷ୍ଟରେ ତ ସବୁ ମିଳିଯିବ। ବେଡରୁମ ଭିତରେ ସ୍ୱାମୀ ସ୍ତ୍ରୀ କରୁ ସବୁ ଦେଖିଦେଲେ ବାପା ମା। ଥମ୍ବନେଲ ସହ ନ୍ୟୁଜର କଣ କନେକ୍ସନ ଅଛି କି ନାହିଁ, କି ତମର ନାଳୁଆମି ଦେଖେଇକି ଖାଲି ଭ୍ୟୁଜ ନଉଛ?
बड़ा हरामी हो बेटा।
ବିକ୍ରମ ଆଉ ଅଞ୍ଜଳି ସହିତ ଯୁକ୍ତି କରିବା ଆରମ୍ଭ ହୋଇଯାଇଥିଲା। ନୂଆ ବୋହୂ ହେଲେ ବି କେତେ ଆଉ ସହିଥାନ୍ତା ଅଞ୍ଜଳି? ଶେଷରେ ସେ ବି ବିକ୍ରମର କଥାକୁ ଲଥା ମାରିଥିଲା ଆଉ ଦୁହିଁଙ୍କ ଭିତରେ କଥା କଟାକଟି ଝଗଡ଼ାରେ ପରିଣତ ହୋଇଯାଇଥିଲା। ଶେଷରେ ବିକ୍ରମ ଅଞ୍ଜଳିକୁ ସେହି ବେଡରୁମ୍ ଭିତରେ ଠେଙ୍ଗାରେ ପିଟି ପିଟି ଲହୁ ଲୁହାଣ କରିଦେଇଥିଲା। ଆଉ ସେମିତି ମାରି ମାରି ବିକ୍ରମ ଶେଷରେ ନିଜର 18 ଦିନର ସ୍ତ୍ରୀକୁ ବେଡରୁମ୍ ଭିତରେ ଜୀବନରୁ ମାରିଦେଲା। ପରିବାର ଲୋକ ରଡି ଶୁଣି ବେଡରୁମ୍ର କବାଟ ଭାଙ୍ଗି ଦେଇଥିଲେ ଆଉ ଦେଖିଲା ବେଳକୁ ଝିଅ ମରିକି ଖଟ ଉପରେ ପଡ଼ିଛି ଆଉ ବିକ୍ରମ ଝରକା ପଟୁ ଫେରାର ହେବାକୁ ଯୋଜନା କରୁଛି।
ଶଳା ନ୍ୟୁଜ କଣ, ତମେ ଥମ୍ବନେଲ ଦଉଛ କଣ? ଭାଇ, ତମମାନଙ୍କୁ ଟିକେ ବି ଖରାପ ଲାଗୁନି ୟାର? ଏଟଲିଷ୍ଟ ଭଗବାନଙ୍କୁ ତ ଡର।
जनता माफ नहीं करेगी।
ମତେ ହାଜତରେ ପୁରାଇ କରି ପକାଇଲା ସେ ପୋଲିସ। ମୁଁ ସେ ପୋଲିସ କଥାରେ ରାଜି ହେଲିନି ବୋଲି ମତେ ଜେଲ ଭିତରେ ପୁରାଇ ସବୁ ସାରିଦେଲା। ଦର୍ଶକ ବନ୍ଧୁ, ଏଇ ଟାଇଟେଲ ଓ ଥମ୍ବନେଲ ଦେଖିକି ଲାଗୁଛି ପୋଲିସ ବାଲା ଜଣକ ହାଜତ ଭିତରେ କାହା ସହ କରିଛି।
ପୀଡ଼ିତାଙ୍କ କହିବା ଅନୁଯାୟୀ, ଏହି ପୋଲିସ ବାବୁ ଜଣକ ପ୍ରାୟ ଏକ ବର୍ଷ ହେବ ମହିଳାଙ୍କୁ ପ୍ରେମ କରିବାକୁ ତାଙ୍କ ପଛରେ ପଡ଼ିଥିଲେ ଏବଂ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ମଧ୍ୟ ଦେଇ ଆସୁଥିଲେ। କିନ୍ତୁ କନଷ୍ଟେବଳ ଜଣେ ମଦୁଆ ହୋଇଥିବାରୁ ପୀଡ଼ିତା ତାଙ୍କୁ ପ୍ରେମ କିମ୍ବା ବିବାହ କରିବାକୁ ମୁହେଁ ମୁହେଁ ମନା କରିଥିଲେ, ଯେଉଁଥିପାଇଁ ରାଗରେ ଉତ୍ତ୍ୟକ୍ତ ହୋଇ ପୋଲିସ ବାବୁ ମାରିଥିଲେ, ଯାହାକୁ ନେଇ ଥାନାରେ ଅଭିଯୋଗ କରିବାକୁ ବାହାରିଥିଲେ ପୀଡ଼ିତା।
ହାଜତରେ କେବେ ପୁରେଇଲା, କଣ ସାରିଦେଲା? ଆରେ ତମେ ମାନେ ଏତେ ଓସ୍କାର ଲେଭେଲର ସସ୍ପେନ୍ସ କ୍ରିଏଟ କରିବା ଶିଖିଲ କୋଉଠୁ? ଟିକେ ଓଲିଉଡ ଇଣ୍ଡଷ୍ଟ୍ରିର ଡାଇରେକ୍ଟର ମାନଙ୍କୁ ଶିଖେଇ ଦଉନ, ତାକି ସେମାନେ ବି ମୁଭିଜରେ ଟିକେ ଟୁଇଷ୍ଟ, ଟିକେ ସସ୍ପେନ୍ସ ଦେଇକି ଓଲିଉଡର କମବ୍ୟାକ୍ କରେଇବେ।
यार कुछ लोगों का कमबैक ही नहीं हो रहा।
ବ୍ଲଗର୍ସ ମାନେ ତ କ୍ଲିକ୍ ବେଟ୍ କରିକି ଭିଉର୍ସ ମାନଙ୍କର ଚୁ କାଟୁଛନ୍ତି କାଟୁଛନ୍ତି, ହେଲେ ମିଡିଆ ବାଲା କାହିଁକି ପଛରେ ରହିବେ? ଯେତେ ହେଲେ ବି ଏଟ୍ the end ସେମାନଙ୍କୁ ବି ଭ୍ୟୁଜ ହିଁ ଦରକାର, ଥୋଡ଼ି ନ୍ୟୁଜ ଦେଖେଇବାକୁ ସେମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି। ନିଜ ସୁନ୍ଦରୀ ଝିଅକୁ ଦେଖି ସମ୍ଭାଳି ପାରିଲେନି ବାପା, ଶେଷରେ ସବୁ ସାରିଦେଲା। ନିଜ ଝିଅର ସୁନ୍ଦରୀ ଚେହେରା ଦେଖି ନିଜକୁ ସମ୍ଭାଳି ପାରିଲାନି ବାପା, ଶେଷରେ 16 ବର୍ଷର ନାତୁଣୀକୁ ଦେଖି ମୁଁ ସମ୍ଭାଳି ପାରିଲିନି, ତାକୁ ଟେକି ନେଇ ଘର ଭିତରେ ନାତୁଣୀ ସହିତ ଗେଲ ହଉ ହଉ ଅଜା କରିଦେଲା ଖେଳ। ଏହି ମିଡିଆ ବାଲା ଭ୍ୟୁଜ ପଛରେ ରିଲେସନ କଣ, ଇମୋସନ କଣ ସବୁ ଭୁଲିଗଲେଣି। ଯେମିତି ଆମ ସାହୁ ଭାଉଜ ଷ୍ଟେଜ ଉପରେ ଭୁଲି ଯାଇଥିଲେ ନିଜ ଇଜ୍ଜତ ବିଷୟରେ। ପୁଅ ପୁଅ ମିଶି ବେଡରୁମରେ କରୁଥିଲେ, ଦେଖିଦେଲେ ବାପା ମା। ସୁନ୍ଦରୀ ପ୍ରେମିକା ପାଇଁ ସ୍ତ୍ରୀକୁ ହଟେଇ ଦେଲା ସ୍ୱାମୀ। ଆଡମିନ୍ ଭାଇ, ତମେ ନା ଭୁଲ ଲାଇନକୁ ଆସିଯାଇଛ। ତମକୁ ଉଲ୍ଲୁ ୟା ଫିର ଅଲ୍ଟ ବାଲାଜୀ ଯିବା କଥା, ସେଥିରେ ତମ ପାଇଁ ବହୁତ ଭଲ ସ୍କୋପ ଅଛି। This is B grade news channel. Thumbnail maker ଆଉ ଆଙ୍କର ଦିଟା ଯାକ ବି ଗ୍ରେଡ୍ ଆକ୍ଟର୍ସ। ତମେ ଗୋଟେ ନ୍ୟୁଜ ଚ୍ୟାନେଲ ହେଇ ଏପରି ଥମ୍ବନେଲ ଟାଇଟଲ ଦେବାକୁ ଲାଜ ଲାଗୁନି? ଏଇ ସବୁ ନ୍ୟୁଜ କରିକି ଭ୍ୟୁଜ୍ ପାଇଁ ଭିଡ଼ିଓ ବନାଏ ଇଏ ଚ୍ୟାନେଲ, ସେଥିପାଇଁ ବଡ଼ ଚ୍ୟାନେଲ ହେଇଛି। ଆଡଲ୍ଟ କଣ୍ଟେଣ୍ଟ ଥାଉ କି ନଥାଉ, ଏଇ ନ୍ୟୁଜ୍ ଚ୍ୟାନେଲ ନିଜ ଭିଡ଼ିଓସର ଥମ୍ବନେଲ ଆଉ ଟାଇଟେଲରେ ଆଡଲ୍ଟ କଣ୍ଟେଣ୍ଟ ରଖିକି ଦିନକୁ ଏତେ ସାରା ଭିଡ଼ିଓସ୍ ପକେଇକି ହିଁ ଏଇ ଚ୍ୟାନେଲ ଏତେ ଫେମସ୍ ହେଇଛି। ଅଲ୍ଟ୍ରାସାଉଣ୍ଡ କରୁ କରୁ ପେଟ ଭିତରେ ଢୋକିନି ମରିଗଲା 9 ମାସର ଛୁଆ। ଭାଇ, କାହାର ଏତେ ଦୁଃଖ ନ୍ୟୁଜକୁ ତମେ ମାନେ ଏମିତି କେମିତି ଲେଖିପାରୁଛ? ମୁଁ ତ ବୁଝିପାରୁନି ଏ ପୀଡ଼ିତ ମାନେ ଏମାନଙ୍କୁ କନସେଣ୍ଟ ଦଉଛନ୍ତି କେମିତି? ମାନେ କନସେଣ୍ଟ ନଉଛନ୍ତି କି ସେଇଟା ବି କରୁନାହାନ୍ତି? ଆଜି ପାଇଁ ଏତିକି ଥାଉ। ଆଶା କରୁଛି ମୋର ଏଇ ଭିଡ଼ିଓ କିଛିଟା ତ ଇମ୍ପାକ୍ଟ ପକେଇଥିବ। ଏମିତି ଗୋଟିଏ ନୁହଁ ମ, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ ଅଛି ଯିଏକି ଏମିତି ଆଡଲ୍ଟ କଣ୍ଟେଣ୍ଟ ପକେଇକି ଭ୍ୟୁଜ୍ ନଉଛନ୍ତି। ଆରେ ଭାଇ, ଯାଇକି ମୁନି ଭାଉଜଠୁ ଶିଖ, କାନ୍ଦିକି ବି କେମିତି ଭ୍ୟୁଜ୍ ନେଇପାରିବ। ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ମୁନି ଭାଉଜ କେମିତି କାନ୍ଦିକି ଭ୍ୟୁଜ୍ ନଉଛି, ଯାଇକି ଭିଡ଼ିଓ ଦେଖିଦବ। ଆପଣମାନେ ଯଦି ମୋର ଏ ଭିଡ଼ିଓ ଦେଖି ଟିକେ ବି ହସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ଜରୁର ଜଣାଇବେ। ନେକ୍ସଟ ନ୍ୟୁ ଅପଡେଟ୍ସ ପାଇଁ ବେଲ୍ ଆଇକନକୁ ଜରୁର କ୍ଲିକ୍ କରିବେ। ଆଉ ମୋ ଡେଇଲି ଲାଇଫ୍ ଅପଡେଟ୍ସ ପାଇଁ ମୋତେ ଇନଷ୍ଟାଗ୍ରାମରେ @unfilteredବାଳିକାରେ ଫଲୋ କରନ୍ତୁ। Once again, happy and safe Diwali to you and your family. Bye. Jay Jagannath.